ଅବକାରୀ ବିଭାଗର ଜୋରଦାର ଚଢ଼ାଉ। କଟକ ଜିଲ୍ଲାର ଆଠଗଡ଼ ଥାନା ଅନ୍ତର୍ଗତ ତୋରଗାଁରେ ଆଠଗଡ଼ ଅବକାରୀ ଓ କଟକ ଅବକାରୀ ମୋବାଇଲ ସ୍କୋୟାର୍ଡ଼ ପକ୍ଷରୁ ଜୋରଦାର ଚଢ଼ାଉ। ଚଢ଼ାଉ ବେଳେ ୯୭୩୦ ଲିଟର ଦେଶୀ ମଦ ତିଆରି ଗୁଡ଼ ପୋଚ ବିଭାଗ ପକ୍ଷରୁ ନଷ୍ଟ କରାଯାଇଥିବା ବେଳେ ଘଟଣାସ୍ଥଳରୁ ୩ ଗୋଟି ମାରୁତି ସୁଜୁକି କାର ଜବତ କରାଯିବା ସହିତ ୫ ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିବାର ସୂଚନା ଦେଇଛନ୍ତି ଅବକାରୀ ଅଧିକ୍ଷକ ଦେବାଶିଷ ପଟେଲ। ସେପଟେ ଅବକାରୀ ବିଭାଗ ପକ୍ଷରୁ ହୋଇଥିବା ମିଳିତ ଚଢ଼ାଉ ବେଳେ ଆଠଗଡ଼ ଅବକାରୀ ନିରୀକ୍ଷକ କେଶବ ଚନ୍ଦ୍ର ଦାସ, ଉପ ଅଧିକ୍ଷକ ପ୍ରମୋଦ କୁମାର ପଣ୍ଡାଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ରହିଥିଲେ ସାମିଲ। ଚୋର ଦେଶୀ ମଦ ବିକ୍ରି ଉପରେ ଲଗାମ ଲଗାଇବା ପାଇଁ ଆଗାମୀ ଦିନରେ ବିଭାଗ ପକ୍ଷରୁ ଏହି ଚଢ଼ାଉକୁ ଜୋରଦାର କରାଯିବ ବୋଲି ନିରୀକ୍ଷକ କେଶବ ଚନ୍ଦ୍ର ଦାସଙ୍କ ପକ୍ଷରୁ ଦିଆଯାଇଛି ମଦ ମାଫିଆମାନଙ୍କୁ ଚେତାବନୀ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।